ବର୍ତ୍ତମାନ ସମୟରେ ପାଣିପାଗକୁ ନେଇ ଆସୁଛି କିଛି ବଡ଼ ଖବର। ସାରା ରାଜ୍ୟରେ ପ୍ରଚଣ୍ଡ ଖରା ସାଙ୍ଗକୁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଅସହ୍ୟ ତାତିରେ କଲବଲ ହେଉଛି ସମଗ୍ର ଓଡ଼ିଶା। ଚଳିତ ବର୍ଷ ଏପ୍ରିଲ ମାସରେ ତାତି ନୂଆ ରେକର୍ଡ ମଧ୍ୟ ସୃଷ୍ଟି କରିସାରିଲାଣି। ପ୍ରାୟ ସବୁ ବର୍ଷ ପୂର୍ବାହ୍ନ 11:30 ପରେ ତାପମାତ୍ରା 40 ଡିଗ୍ରୀ ଛୁଇଁ ଯାଉଛି। ଘରୁ ବାହାରିବା ତ ଦୂରର କଥା, ଘର ଭିତରେ ମଧ୍ୟରେ ଶାନ୍ତି ରହିବା ମୁସ୍କିଲ ହୋଇପଡ଼ୁଛି। ତେବେ ଏହା ଭିତରେ ରାଜ୍ୟବାସୀଙ୍କୁ କାଳବୈଶାଖୀର ଅପେକ୍ଷା ରହିଛି। ତେବେ ଆଗାମୀ 3 ଦିନ ପାଇଁ ପ୍ରବଳ ଖରାର ଆଲର୍ଟ ରହିଥିବା ବେଳେ ଏହା ପରେ ଗରମରୁ ଆଶ୍ୱସ୍ତି ମିଳିପାରିବ। ରାଜ୍ୟର ସବୁ ଅଞ୍ଚଳରେ କାଳବୈଶାଖୀ ଯୋଗୁଁ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଉଛି। କାଲିଠୁ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ରାଜ୍ୟ ଉପରେ ଏକ ଗୁରୁଚାପ ବଳୟ ସକ୍ରିୟ ହେଉଥିବା କାରଣରୁ ହାଲୁକା ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ମଧ୍ୟ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ହୋଇପାରେ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁ ସବୁ ଜିଲ୍ଲାଗୁଡ଼ିକରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ, ସେହି ଜିଲ୍ଲାଗୁଡ଼ିକ କ'ଣ କ'ଣ, ଏହାକୁ ନେଇ କ'ଣ ରହିଛି ବଡ଼ ଖବର, ଚାଲନ୍ତୁ ଦେଖିବା। କିନ୍ତୁ ତା ଆଗରୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନଙ୍କର କେଉଁ ଜିଲ୍ଲା କମେଣ୍ଟ କରି ଜଣାନ୍ତୁ। ଘର ବାହାରେ ମୁଣ୍ଡ ଫୁଟା ଖରା, ଭିତରେ ପ୍ରବଳ ଗରମ ଗୁଳୁଗୁଳି, କାନ୍ଥ, ଛାତ, ସେଜ ସବୁ ତାତି ଯାଉଛି। ଫ୍ୟାନ୍ ତ ଦୂରର କଥା, କୁଲର ମଧ୍ୟ କାମ କରୁନି। ନିଆଁ ହୁଳା ଭଳି ସେଥିରୁ ବାହାରୁଥିବା ଗରମ ପବନ ଦେହ ମୁଣ୍ଡକୁ ଅଥୟ କରି ପକାଉଛି। ତେବେ ଶାନ୍ତିରେ ନା ବସି ହେଉଛି ନା ଟିକେ ଶାନ୍ତିରେ ଶୋଇ ହେଉଛି। ଏପଟେ ଆସନ୍ତା 2ରୁ 3 ଦିନ ଆହୁରି ହିଟ୍ ୱେଭ୍ ବା ସିଭିୟର ହିଟ୍ ୱେଭ୍କୁ ନେଇ ପାଣିପାଗ ବିଭାଗ ଚେତାଇଲାଣି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରେ 44.7 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି ଏବଂ ସବୁଠୁ କମ୍ ଫୁଲବାଣୀରେ 22.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଜଗତସିଂହପୁର, କଟକ, ଅନୁଗୁଳ, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ନୂଆପଡ଼ା, ନୟାଗଡ଼ ଓ ଦେଓଗଡ଼କୁ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଥିବା ବେଳେ ଖୋର୍ଦ୍ଧା, ମୟୂରଭଞ୍ଜ, ଯାଜପୁର ଓ ଢେଙ୍କାନାଳକୁ ସିଭିୟର ହିଟ୍ ୱେଭ୍ ଜାରି କରାଯାଇଛି। ଏହା ସହିତ ରାଜଧାନୀରେ 44.6 ଡିଗ୍ରୀ, ତା ସହିତ ଟ୍ୱିନ୍ ସିଟି କଟକରେ 43.4 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ଏହା ସହିତ ଗତ 24 ଘଣ୍ଟା ମଧ୍ୟରେ କେନ୍ଦ୍ରାପଡ଼ା, କୋରାପୁଟ ଏବଂ ଗଞ୍ଜାମ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳୁଛି। ଏପଟେ କାଲିଠୁ ରାଜ୍ୟର ପ୍ରାୟ ସବୁ ଜିଲ୍ଲାଗୁଡ଼ିକୁ ରେଡ୍ ୱାର୍ଣ୍ଣିଂ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଅତି ପ୍ରବଳ ଖରା, ତା ସାଙ୍ଗକୁ ଗରମ ଏବଂ ଗୁଳୁଗୁଳି ଅନୁଭୂତି ହେବାକୁ ନେଇ, ତା ସହିତ ଅଂଶୁଘାତର ସ୍ଥିତି ମଧ୍ୟ ଅଧିକା ହେବା ନେଇ ପାଣିପାଗ ବିଭାଗ ସୂଚନା ଜାରି କରିଛି। କିନ୍ତୁ ଏହାରି ଭିତରେ ଆସନ୍ତାକାଲି ଅର୍ଥାତ୍ 29 ତାରିଖ ବେଳକୁ କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ଏପଟେ ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେଉଁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ଗୁରୁଚାପ ବଳୟର ପ୍ରଭାବ ରହିବ। ଫଳରେ ଏହିସବୁ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ ଏବଂ ସନ୍ଧ୍ୟା ସମୟରେ କାଳବୈଶାଖୀ ଝଡ଼ ମଧ୍ୟ ଏସବୁ ଜିଲ୍ଲାରେ ହାଲୁକା ଗରମରୁ ଆଶ୍ୱସ୍ତି ଆଣିପାରେ ବୋଲି ପୂର୍ବାନୁମାନ କରାଯାଉଛି। ଏପଟେ 30 ତାରିଖ ବେଳକୁ କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଏବଂ କନ୍ଧମାଳ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି ଏବଂ ଏହିସବୁ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ିର ମାତ୍ରା ମଧ୍ୟ ଅଧିକା ରହିବ। ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ରହିବା ସହିତ ମଧ୍ୟମ ଧରଣର ବର୍ଷା ଏହିସବୁ ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳିପାରିବ ବୋଲି ପାଣିପାଗ ବିଭାଗ ଏ ନେଇ ସୂଚନା ଜାରି କରିଛି। ତେବେ ଏହିଭଳି ବର୍ଷା ଏବଂ ପବନ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଲାଗି ରହିବ, କିନ୍ତୁ ଏଥିରେ ଦିନର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେବେ ଏହିଭଳି ପାଣିପାଗ ସମ୍ପର୍କିତ ଖବର ପ୍ରତ୍ୟେକ ଦିନ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିନିଅନ୍ତୁ, ଯାହାଦ୍ୱାରା ପାଣିପାଗ ସମ୍ପର୍କିତ ଖବର ଆପଣମାନେ ସବୁଠୁ ପ୍ରଥମେ ପାଇପାରିବେ।